ସାବାଡ଼ ହେବେ ଦଲାଲ। ଆରଟିଓ ଅଫିସକୁ ଦଲାଲ ଫ୍ରି କରିବା ପାଇଁ ପରିବହନ ବିଭାଗର ଆଉ ଏକ ବଡ଼ ପଦକ୍ଷେପ। କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି ବିଭିନ୍ନ ରଙ୍ଗର ପରିଚୟ ପତ୍ର। ସେଭଳି ସବୁ ଅଫିସରେ ଲାଗିବ ସିସିଟିଭି। ଆରଟିଓ ଅଫିସରେ ମିଳୁଥିବା ସେବା ଏବଂ ଦେୟର ତାଲିକା ପ୍ରଦର୍ଶିତ ହେବ। ହେଲ୍ପ ଡେସ୍କ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ପରିବହନ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ 11ଟି ନିର୍ଦ୍ଦେଶନାମା ସହ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର।
ଆରଟିଓ ଅଫିସରେ ଏଣିକି ସହଜରେ ଚିହ୍ନା ପଡ଼ିବେ ଦଲାଲ। ଲୋକେ ଜାଣିପାରିବେ କିଏ କର୍ମଚାରୀ, କିଏ ମିଡିଲମ୍ୟାନ୍। ବଡ଼ ପଦକ୍ଷେପ ନେଇଛି ପରିବହନ ବିଭାଗ। ଆରଟିଓ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି ପରିଚୟ ପ୍ରମାଣପତ୍ର ବ୍ୟବସ୍ଥା। ସରକାରୀ କର୍ମଚାରୀ ପିନ୍ଧିବେ ବ୍ଲୁ ବ୍ୟାଣ୍ଡ ଥିବା ଆଇଡି କାର୍ଡ। ସେବା ପ୍ରଦାନକାରୀ ସଂସ୍ଥା କର୍ମଚାରୀ ଗ୍ରୀନ୍ ବ୍ୟାଣ୍ଡ ଓ ସ୍ମାର୍ଟ ଚିପ୍ ସେବାର କର୍ମଚାରୀମାନେ ୟେଲୋ ବ୍ୟାଣ୍ଡର ପରିଚୟପତ୍ର ପିନ୍ଧିବେ। ସେହିପରି ଆରଟିଓ ଅଫିସରେ ମିଳୁଥିବା ସେବା ଓ ଦେୟର ତାଲିକା ପ୍ରଦର୍ଶିତ ହେବ। ଏନେଇ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ମଧ୍ୟସ୍ଥି, ଦଲାଲ କିମ୍ବା ଏଜେଣ୍ଟମାନେ ଯେଭଳି ଆରଟିଓ ଅଫିସରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ନୋଟିସ୍ ଫଳକ ସବୁ ଆରଟିଓ ଅଫିସର କାନ୍ଥ ବାଡ଼ରେ ଲଗାଯିବ। ଆରଟିଓ ଅଫିସରେ ସିସିଟିଭି ହେବ ବାଧ୍ୟତାମୂଳକ। କିଅସ୍କି ମେସିନ୍ ଲାଗିବ। ଆରଟିଓ ଚାହିଁଲେ ଲୋକଙ୍କ ସହାୟତା ପାଇଁ ଛାତ୍ର ସ୍ୱେଚ୍ଛାସେବୀଙ୍କୁ କାମରେ ଲଗାଇ ପାରିବେ। ସବୁ ଆରଟିଓ ଅଫିସରେ ରହିବ ହେଲ୍ପ ଡେସ୍କ। କୌଣସି ଆରଟିଓ କର୍ମଚାରୀ ଦଲାଲଙ୍କୁ ପ୍ରୋତ୍ସାହନ ନ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପରିବହନ କମିଶନର। ଅଫିସରେ ପଶୁଥିବା ଦଲାଲଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଲାଲ ରାଜ ସମ୍ପର୍କରେ ଲୋକେ ଚାହିଁଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଟ୍ୱିଟର ଓ ଫେସବୁକ୍ ପେଜ୍ରେ ସୂଚନା ଦେଇପାରିବେ। ହେଲ୍ପ ଡେସ୍କ ନମ୍ବର 18003451073ରେ ବି ଅଭିଯୋଗ କରିପାରିବେ ଲୋକେ। ସେହିପରି ଅଫିସ ପରିସରରେ ଥିବା ଅସ୍ଥାୟୀ ଘର ଓ କ୍ୟାବିନ୍ ସବୁ ଉଚ୍ଛେଦ ହେବ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ଆରଟିଓ ଅଫିସରେ ଆରମ୍ଭ ହୋଇଛି ଧରପଗଡ଼। Bureau report, Kalinga TV.